ନୂଆ ବର୍ଷରେ ତିନି ଦଳର ନୂଆ ଆହ୍ୱାନ। ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବା ବିଜେଡି ନେତାମାନଙ୍କର ବଡ଼ ଆହ୍ୱାନ ହୋଇଛି। ବିଜେପି ସରକାର ବିରୋଧରେ ସ୍ୱର ଶାଣିତ କରିବା ସହିତ ସଂଗଠନ ମଜବୁତ କରିବା ପାଇଁ ସଂକଳ୍ପ ନେଇଛି। କିନ୍ତୁ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବା ପାଇଁ ନୂଆ ବର୍ଷରେ ଡାକରା ଦେଇଛି।
ନୂଆ ବର୍ଷରେ ନୂଆ ଆହ୍ୱାନ। ସାଧାରଣ ଲୋକଙ୍କଠାରୁ ନେତା ସମସ୍ତେ ନୂଆ ବର୍ଷର ସଂକଳ୍ପ ନେଇଥାନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ହାତରେ ନୂଆ ପ୍ଲାନ୍ ରଖିଛନ୍ତି। ବିଜେଡି ପାଇଁ ଏଥର ନୂଆ ବର୍ଷରେ ଅନେକ ଆହ୍ୱାନ ରହିଛି। ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନ ପାଳନ କରିବାକୁ ସବୁ ନେତା ଶପଥ ନେଇଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ, ମହିଳା ସଶକ୍ତିକରଣ, କେନ୍ଦ୍ରୀୟ ଅବହେଳା ଏବଂ ଦରଦାମ ବୃଦ୍ଧି ନେଇ ଲଢ଼େଇ କରିବା ସହିତ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବେ। ଏହା ସହିତ ଚଳିତ ବର୍ଷ ପିଲାଙ୍କୁ ସ୍କୁଲ ଆଣି ପାଠ ପଢ଼ାଇବା ଏବଂ ପରୀକ୍ଷା କରାଇବା ସବୁଠାରୁ ବଡ଼ ଆହ୍ୱାନ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ବିଭାଗ ବିଚାର କରୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ମଧ୍ୟ ପରିବେଶ ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ମାନେ ପରିବେଶ ସଠିକ୍ ହେଇନାହିଁ। ତେଣୁ କ'ଣ କରାଯାଇପାରିବ? ଯେହେତୁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ CBSE ପ୍ୟାଟର୍ଣ୍ଣରେ ପରୀକ୍ଷା ଦେବେ, ଯେହେତୁ ପରୀକ୍ଷା ଘୋଷଣା କରିସାରିଛନ୍ତି, ରାଜ୍ୟମାନଙ୍କ ସହିତ ଆଲୋଚନା ବିଚାର ବିମର୍ଶ ନ କରିକିରି କେନ୍ଦ୍ର ତରଫରୁ ଘୋଷଣା କରିସାରିଛନ୍ତି। ତେଣୁ ଏ ସମ୍ପର୍କରେ କ'ଣ କରାଯିବା ଉଚିତ, ତେଣୁ ବିଭାଗ ଏ ସମ୍ପର୍କରେ ତା'ର ପର୍ଯ୍ୟାଲୋଚନା ଜାରି ରଖିଛି।
ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆହୁରି ସୁଦୃଢ଼ ହେଇଛି। ଆଜି ଗ୍ରାସରୁଟ୍ ଲେବୁଲରେ ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ପର୍ଯ୍ୟନ୍ତ ଏକ ସୁଦୃଢ଼, ସଶକ୍ତ, ଲୋକ ଅଭିମୁଖୀ ଦଳ ଭାବରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପ୍ରତିବାଦ ହେଇଛି। ଭାରତବର୍ଷର ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳଗୁଡ଼ିକର ସ୍ଥିତି ସେୟା ନୁହେଁ ଯାହା ଆଜି ଆମ ହେଇଛି, ଯାହା ନବୀନ ପଟ୍ଟନାୟକ ନେତୃତ୍ୱରେ ସମ୍ଭବ ହେଇଛି।
ନୂଆବର୍ଷ ମଧ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ ଆଣିଛି। ସଂଗଠନକୁ ସୁଦୃଢ଼ କରିବା ସହିତ ସରକାରଙ୍କ ବିରୋଧୀ ଭୂମିକାକୁ ଆହୁରି ଶାଣିତ କରିବାକୁ ଶପଥ ନେଇଛି ବିଜେପି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବାକୁ ବିଜେପି ରଣନୀତି କରିଛି। ବିଶେଷ କରି ନାରୀ ନିର୍ଯାତନା, ଶିଶୁ ଅପହରଣ ଏବଂ ଦୁର୍ନୀତି ପ୍ରସଙ୍ଗକୁ ଆୟୁଧ କରିବ ବିଜେପି। ଏହା ସହିତ ବୁଥ ଓ ୱାର୍ଡ ସ୍ତରରେ ସଂଗଠନକୁ ମଧ୍ୟ ମଜବୁତ କରିବାକୁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କର ଉନ୍ନତି କରନ୍ତୁ, ବିଶେଷ କରି ମାତୃଶକ୍ତିର ଉନ୍ନତି ହେଉ, ମାତୃଶକ୍ତି ସୁରକ୍ଷିତ ରୁହନ୍ତୁ ଏବଂ ନାରୀ ନିର୍ଯାତନା ରାଜ୍ୟରେ ବନ୍ଦ ହେଉ, ପିଲା ଚୋରି ବନ୍ଦ ହେଉ, ଏତିକି କାମନା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କରୁଛି।
ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କର ଚଲାପଥରେ ଭଗବାନ ମହାଦେବ ସହାୟକ ହୁଅନ୍ତୁ, ଦୁଃଖର ସମୟ କଟୁ ଏବଂ 2021 ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ, ଚଲାପଥରେ ପୁଷ୍ପ କୁସୁମିତ ହେଉ, ଏତିକି ମୋର ସମସ୍ତଙ୍କ ପାଇଁ ଶୁଭକାମନା।
ଗଲା ବର୍ଷ ଶେଷରେ କଂଗ୍ରେସ କମ୍ପନ ସୃଷ୍ଟି କରି ନିଜର ସ୍ଥିତି ଜାହିର କରିଥିବା ବେଳେ ନୂଆ ବର୍ଷରେ ମଧ୍ୟ ନିଜ ଅଭିଯାନକୁ ଜୋରଦାର କରିବାକୁ ପ୍ଲାନ୍ କରିଛି। ବିଶେଷ କରି ବଡ଼ ବଡ଼ ସମାବେଶ କରିବା ସହିତ ଲୋକଙ୍କ ପାଖକୁ ଯିବାକୁ ସଂକଳ୍ପ ନେଇଛି। କଂଗ୍ରେସ ବ୍ରହ୍ମପୁର, ପାରାଦୀପ, ବାଲେଶ୍ୱର, ଭଦ୍ରକ ଏବଂ କୋରାପୁଟରେ ବଡ଼ ବଡ଼ ସମାବେଶ କରିବାକୁ ଯୋଜନା କରିଛି। ଏହା ସହିତ ଉଭୟ ବିଜେଡି ଓ ବିଜେପି ବିରୋଧରେ ଜନମତ ସୃଷ୍ଟି କରିବା ଦଳର ମୁଖ୍ୟ ଲକ୍ଷ୍ୟ ରହିବ।
ଓଡ଼ିଶା ଗୋଟିଏ ଦୁର୍ନୀତି ପୁରାପୁରି ଗ୍ରାସ କଲାଣି, ତା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳ ସଂଗ୍ରାମ କରିବ। ନିଶା ପ୍ରସାର ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରିବ। ଚାଷୀମାନଙ୍କର ସ୍ୱାର୍ଥ, ଯୁବକମାନଙ୍କର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ।
ଦିଆହେଇଛି 30, 33ଟା ଜିଲ୍ଲାରେ 33ଟା ମିଟିଂ କରିବୁ। ତାପରେ ସବୁ ମିଟିଂ ସରିଲା ପରେ ସେଠିକି ସବୁ ନେତା ଯିବେ, କୌଣସି ନେତାକୁ ଆମେ ବାଦ ଦେବୁନି। ଯୁବ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ, ସେବା ଦଳ, ତାପରେ ଯେତେ ନେତା ଆମେ ସବୁ ଯିବୁ, ଭାଷଣ ଦେବୁ। ତାପରେ ଗୋଟେ ଆସିକି ଭୁବନେଶ୍ୱରରେ ଫେବୃଆରୀ ମାସରେ ଗୋଟେ ବିରାଟ ପ୍ରୋଗ୍ରାମ, ଲକ୍ଷେ ଲୋକଙ୍କୁ ଆଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅନ୍ୟ ନେତାଙ୍କୁ ଆଣିବୁ। ଆମର ଯିଏ ଅଛନ୍ତି ଚେଲା କୁମାର, ତାଙ୍କୁ ଡାକିବୁ। ଖୁବ୍ ବଢ଼ିଆ ହେବ, ସଂଗଠନକୁ ସୁଦୃଢ଼ କରିବୁ।
ଆଗକୁ ପୌର ଓ ତାପରେ ପଞ୍ଚାୟତ ନିର୍ବାଚନ। ଉଭୟ ସଂଗଠନ ଓ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଆଲୋକ ପ୍ରଧାନ, ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।